ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବରଗଡ଼ ସଂସଦୀୟ କ୍ଷେତ୍ରରେ ପ୍ରଚାର କରିବେ। ବରଗଡ଼ର ଭଟଲି, ପଦ୍ମପୁର, ବିଜେପୁର ଏବଂ ଅତାବିରାରେ ଜନସଭାକୁ ସମ୍ବୋଧନ କରିବେ ଧର୍ମେନ୍ଦ୍ର ପ୍ରଧାନ। ଏହାପରେ ବରଗଡ଼ରେ ରୋଡ୍ ଶୋରେ ସାମିଲ ହେବେ। ବରଗଡ଼ରେ ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ ଧର୍ମେନ୍ଦ୍ର। ଏବଂ ଆମେ ଅଧିକ ସୂଚନା ନେବା ବ୍ୟୋମକେଶ କର ଭଟଲିରୁ, ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ରହୁଛନ୍ତି। ବ୍ୟୋମକେଶ, ସୂଚନା ତ ନିଶ୍ଚିତ ଭାବରେ ଚାହିଁବୁ, କାହିଁକିନା ସମୟ ପାଖେଇ ଆସୁଛି, ହାତରେ ଖୁବ୍ କମ୍ ସମୟ ରହିଲା ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ରୋଡ୍ ଶୋର ବି କାର୍ଯ୍ୟକ୍ରମ ରହିଛି। ଉତ୍ସାହିତ କେତେ ଅଛନ୍ତି ନେତା କର୍ମୀ ଟିକେ ଜାଣିବା ପାଇଁ ଚାହିଁବୁ ଏବଂ ସମସ୍ତେ ସବୁ ଜାଗାରେ ଏ ଅପେକ୍ଷାରେ ରହୁଛନ୍ତି କି ଯେତେବେଳେ ଆରୋପ ପ୍ରତ୍ୟାରୋପ ବା ଆକ୍ଷେପ ଚାଲୁଛି ବିରୋଧୀ ଦଳମାନଙ୍କ ଭିତରେ ବା ଯେଉଁମାନେ ରହିଛନ୍ତି କମ୍ପିଟେନ୍ସ ଯେଉଁମାନେ ରହିଛନ୍ତି, ସେତେବେଳେ ନଜର ବି ରହୁଛି ଯେ କ'ଣ କହୁଛନ୍ତି ନେତା ଏବଂ ହେଭିୱେଟ୍ ନେତା, ଖାସ କରିକି ଦଳୀୟ ନେତା ଏବଂ କର୍ମୀଙ୍କୁ ଜୋଶ କେମିତି ଭରୁଛନ୍ତି ସେମାନଙ୍କ ଭିତରେ, ତା ଉପରେ ବି ନଜର ରହୁଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ଆଉ କିଛି ସମୟ ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଏହି ବର୍ତୁଣ୍ଡା ପଡ଼ିଆକୁ ଗସ୍ତ ରହିଛି ଏବଂ ଆଜି ଏ ନିର୍ବାଚନୀ ଗସ୍ତରେ ବର୍ତୁଣ୍ଡା ସହିତ ଗାଇସିଲେଟ, ଗାଇସିଲେଟରୁ ଯିବେ ଭେଡ଼େନର ବିଭିନ୍ନ ଅଞ୍ଚଳକୁ ବୁଲିବେ ଏବଂ ତା ସହିତ ବରଗଡ଼ରେ ରୋଡ ଶୋର କାର୍ଯ୍ୟକ୍ରମ ରହିଛି ସନ୍ଧ୍ୟା ସମୟରେ। ଏବଂ ଯେଉଁ ନିର୍ବାଚନୀ ଗସ୍ତକୁ ନେଇକରି ସମସ୍ତଙ୍କ ମଧ୍ୟରେ ଉତ୍ସାହ ରହିଛି ଏବଂ ଯେଉଁ କର୍ମୀ ରହିଛନ୍ତି, ବିଜେପିର କର୍ମୀ ରହିଛନ୍ତି ଏବଂ ଯେଉଁ ଜନସାଧାରଣ ରହିଛନ୍ତି, ଆମେ ଦେଖାଇ ପାରୁଥିବୁ ଏ ଦୃଶ୍ୟ ଯେ ସମସ୍ତଙ୍କ ମଧ୍ୟରେ ଉତ୍ସାହ ରହିଛି। ଯେତିକି ବୟୋଜ୍ୟେଷ୍ଠ ବ୍ୟକ୍ତି ରହିଛନ୍ତି ଏବଂ ମହିଳା ରହିଛନ୍ତି, ସମସ୍ତେ ଆସିକି ପହଞ୍ଚୁଛନ୍ତି ଏବଂ ଭଟଲିର এই ବର୍ତୁଣ୍ଡା ପଡ଼ିଆରେ ଆଉ କିଛି ସମୟ ପରେ ହେଲିପ୍ୟାଡ୍ରେ ଓହ୍ଲାଇବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତା ସହିତ ଯେଉଁ ଦଳୀୟ ପ୍ରାର୍ଥୀ ରହିଛନ୍ତି ଭଟଲିର ଇରାଶିଷ ଆଚାର୍ଯ୍ୟ ଏବଂ ବିଭିନ୍ନ ଯେଉଁ ଦଳୀୟ ପ୍ରାର୍ଥୀମାନେ ରହିଛନ୍ତି ବିଭିନ୍ନ ଯେଉଁ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଏବଂ ଯେଉଁ ଲୋକସଭା ପ୍ରାର୍ଥୀ ଯିଏ ରହିଛନ୍ତି ପ୍ରଦୀପ ପୁରୋହିତ, ତାଙ୍କ ପାଇଁ ପ୍ରଚାରର ମଙ୍ଗ ଧରିଛନ୍ତି। ଏବଂ କ'ଣ ରହିଛି ଇରାଶିଷ ବାବୁ, ଯେଉଁ ହିସାବରେ ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବର୍ତୁଣ୍ଡା ପଡ଼ିଆ, ତାକୁ ନେଇକରି ଧର୍ମେନ୍ଦ୍ରଙ୍କ ଗସ୍ତକୁ ନେଇକରି ଲୋକଙ୍କ ମଧ୍ୟରେ କିଭଳି ଉତ୍ସାହ?
ଦେଖନ୍ତୁ, ସବୁଆଡ଼େ ମିଟିଂ ଚାଲିଛି। ଆଜି ଆମେ ଉଦୟପାଲି ଜୋନ୍ରେ ବୈଠକ ମିଟିଂ କରୁଛୁ ଏବଂ ଏଇଟା ଗୋଟେ ଜୋନ୍ର ଲୋକ, ଆମେ ପାଖାପାଖି ଆମର 5ରୁ 7 ହଜାର ଲୋକ ଏଠି ଆସିବେ, ଆମେ ଅପେକ୍ଷା କରୁଛୁ ଏବଂ ଲୋକଙ୍କ ଉତ୍ସାହ ଉଦ୍ଦୀପନା ଅଛି। ସେ 3100 ଟଙ୍କା ଧାନ ରେଟ୍ କଥା ହଉ, ମହିଳାମାନଙ୍କ ସୁଭଦ୍ରା ଯୋଜନାର କଥା ହଉ, ଭତ୍ତାର କଥା ହଉ ଏବଂ ଓଡ଼ିଶାରେ ଯେଉଁ ଦୁର୍ନୀତି ଚାଲିଛି, ଯେଉଁ ଦୁର୍ବିପାକ ଚାଲିଛି, ଯେଉଁ ଲୁଟପାଟ ଚାଲିଛି, ଭଟଲି ବିଧାନସଭା ଯେଉଁ ଗୁଣ୍ଡାଗର୍ଦି ଚାଲିଛି, ଯେଉଁଭଳି ଭାବରେ କରପସନ୍ ଚାଲିଛି, ସେ ଡାକ୍ତରଖାନା ଡାକ୍ତର ନାହାନ୍ତି, ସ୍କୁଲରେ ମାଷ୍ଟର ନାହାନ୍ତି, ସବୁ ଜାଣିସାରିଲେଣି। ଏବଂ ମୋଦି କହିଛନ୍ତି ଯେ ଜୁନ୍ 4 ତାରିଖ ବିଜେଡ଼ିର ଏକ୍ସପାୟରି ଡେଟ୍ ହେବ। ଦେଖିବେ ଆପଣ, ବିଜେଡ଼ି 4 ତାରିଖ ଏକ୍ସପାୟରି ଡେଟ୍ ହେବ, ଓଡ଼ିଶାରେ ବିଜେପି ସରକାର କରିବ ଏବଂ ଭଟଲିରୁ ଆରମ୍ଭ ହେବ।
ନିଶ୍ଚିତ ଭାବରେ ଦେଖନ୍ତୁ, ଅନେକ ଦଳୀୟ କର୍ମୀ ରହିଛନ୍ତି, ତାଙ୍କ ମଧ୍ୟରେ ଉତ୍ସାହ ରହିଛି। ଧର୍ମେନ୍ଦ୍ର ପ୍ରଧାନଙ୍କ ଗସ୍ତକୁ ନେଇକରି ଆପଣଙ୍କ ମଧ୍ୟରେ କିଭଳି ଭାବରେ ଉତ୍ସାହ ରହିଛି?
ଧର୍ମେନ୍ଦ୍ର ପ୍ରଧାନଙ୍କ ଆଦର୍ଶ ନେଇକରି ଆମର ବାଜପେୟୀ ସରକାର, ନରେନ୍ଦ୍ର ମୋଦିଙ୍କର ଆଦର୍ଶ, ତାରପରେ ଆମର ଧର୍ମେନ୍ଦ୍ର ପ୍ରଧାନଙ୍କର ଆମର ସମ୍ବଲପୁରର ବାସିନ୍ଦା ସେ ଆମର ଅଞ୍ଚଳର ଗୋଟେ ମାନେ ରତ୍ନ ବୋଲିକିରି ଆମେ ଭାବୁଛୁଁ। ତାଙ୍କୁ ଆମର ଭବିଷ୍ୟତରେ ମୁଖ୍ୟମନ୍ତ୍ରୀ ହିସାବରେ ଦେଖବାର୍ ଲାଗି ବି ଇଚ୍ଛା କରୁଛୁଁ। ଆମର ଭଟଲି କଣ୍ଟିଜେନ୍ସି ଯେନ୍ ଶ୍ରୀମାନ ଇରାଶିଷ ଆଚାର୍ଯ୍ୟଙ୍କୁ ଆମେ ତାଙ୍କର ଶିକ୍ଷା ଦୀକ୍ଷାର ତାଙ୍କର ନୀତି ଆଦର୍ଶ ଭଲ ଥିବାର ଲାଗି ଆମେ ସେମାନଙ୍କୁ ମୁଖ୍ୟ ଏମଏଲଏ କ୍ୟାଣ୍ଡିଡେଟ୍ରେ ବାଛିକରି ଆମର ସମସ୍ତେ ତାକୁ ଆମେ ଆଗକେ ବଢ଼ାବାର ଲାଗି ବହୁତ ଇଚ୍ଛା କରୁଛୁ।
ତ ନିଶ୍ଚିତ ଭାବରେ ଦେଖିପାରୁଥିଲେ ଲୋକସଭା ପ୍ରାର୍ଥୀ ଯିଏ ରହିଛନ୍ତି ପ୍ରଦୀପ ପୁରୋହିତ, ତାଙ୍କ ପାଇଁ ପ୍ରଚାରର ମଙ୍ଗ ଧରିଛନ୍ତି। ତା ସହିତ ଯେଉଁ ବିଧାନସଭାର ପ୍ରାର୍ଥୀମାନେ ରହିଛନ୍ତି ଇରାଶିଷ ଆଚାର୍ଯ୍ୟ ଭଟଲି ନିର୍ବାଚନ ମଣ୍ଡଳୀରେ ଏବଂ ଗାଇସିଲେଟ କଥା ଯଦି କହିବା, ଗାଇସିଲେଟରେ ରହୁଛନ୍ତି ସନତ କର୍ତ୍ତିଆଙ୍କ ପାଇଁ ପ୍ରଚାରର ମଙ୍ଗ ଧରିଛନ୍ତି। ତା ସହିତ ଯଦି କହିବା ତାହେଲେ ନିହାର ମହାନନ୍ଦ ପାଇଁ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି ଭେଡ଼େନ ଅଞ୍ଚଳକୁ ଏବଂ ଅଶ୍ୱିନୀ ଷଡ଼ଙ୍ଗୀର ଯିଏ ପ୍ରାର୍ଥୀ ରହିଛନ୍ତି, ଅଶ୍ୱିନୀ ଷଡ଼ଙ୍ଗୀ ବରଗଡ଼ର ଯିଏ ପ୍ରାର୍ଥୀ ରହିଛନ୍ତି ବିଧାନସଭାର, ତାଙ୍କ ପାଇଁ ଆଜି ସନ୍ଧ୍ୟା ସମୟରେ ରୋଡ ଶୋର କାର୍ଯ୍ୟକ୍ରମ ରହିଛି। ନିଶ୍ଚିତ ଭାବରେ ଦଳର ଯେଉଁ ରହିଛନ୍ତି କେନ୍ଦ୍ରମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଏବଂ ବିଭିନ୍ନ ମନ୍ତ୍ରୀଙ୍କର ଗସ୍ତ ଏବଂ ଗତକାଲି ଜେପି ନଡ୍ଡା ମଧ୍ୟ ଆସିକରି ପହଞ୍ଚିଥିଲେ, ସେମାନଙ୍କର ଯେଉଁ ଜନସାଧାରଣଙ୍କୁ ଉଦ୍ବୋଧନ ଦେଉଛନ୍ତି ନିଶ୍ଚିତ ଭାବରେ।
ବିଲକୁଲ, ଏବଂ ଲିଷ୍ଟରେ ଆହୁରି ଅନେକ ହେଭିୱେଟ୍ ନେତା ରହିଛନ୍ତି ବ୍ୟୋମକେଶ, ଯାହା ଆପଣ ଏହି ସୂଚନା ଦେଉଛନ୍ତି ଏବଂ ନିଶ୍ଚିତ ଭାବରେ ସମ୍ବଲପୁର ଉପରେ ଫୋକସ୍ ରହିଛି ସାରା ଦେଶର, କାହିଁକିନା ଏଠାରୁ ହେଭିୱେଟ୍ଙ୍କର ଲଢ଼େଇ ଦେଖିବା ପାଇଁ ମିଳିବ। ଏବଂ ତାରି ଭିତରେ ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ମାରାଥନ ପ୍ରଚାର ରହିଛି, ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର ମଧ୍ୟ କରିବେ। ବ୍ୟୋମକେଶ କର ରହିଥିଲେ ବରଗଡ଼ ପ୍ରତିନିଧି ଆମର, ଅଧିକ ସୂଚନା ଆମକୁ ଦେଉଥିଲେ।